ଶୁଖିଲା ମହାନଦୀ ଦେଖି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛାତ୍ରୀ। ସମ୍ବଲପୁରରେ ମହାନଦୀର ଶୁଖିଲା ପଠା ଦେଖି ସ୍ଥିତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ଚିଠି ଲେଖିଛନ୍ତି ସମ୍ବଲପୁରର ଜଣେ ଛାତ୍ରୀ। ସମ୍ବଲପୁର ପ୍ରଧାନପାଲିର ଅମୃତା ପଟେଲ ଦଶମ ଶ୍ରେଣୀ ଛାତ୍ରୀ ସମଲେଶ୍ୱରୀ ମନ୍ଦିର ଆସିଥିବା ବେଳେ ମହାନଦୀର ସ୍ଥିତି ଦେଖି ଦୁଃଖ ପ୍ରକାଶ କରିଥିଲେ। ଛୋଟବେଳୁ ଯେଉଁ ପାଣି ଭରା ମହାନଦୀକୁ ଦେଖୁଥିଲେ, ତାର ଶୁଖା ଅବସ୍ଥା ଦେଖି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଚିଠିରେ ପ୍ରଧାନମନ୍ତ୍ରୀ ନିଜେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ହସ୍ତକ୍ଷେପ କରି ଏହାର ସମାଧାନ କରିବା ସହ ମହାନଦୀକୁ ତାର ପୂର୍ବ ଅବସ୍ଥା ଫେରାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଯେତେବେଲେ ମୁଇଁ ମହାନଦୀକେ ଦେଖବାର୍କେ ମିଲଲା ତ ବହୁତ ଦୁଃଖ ଲାଗଲା କି ଦେଖିକିନା କି ସବୁଆଡ଼େ ପଥର ଆଉ ଦୂର ଦୂର ତକ ଗୋଟେ ମରୁଭୂମି ଯେନ୍ତା ଦିଶୁଛେ। ତ ସେଟା ଦେଖିକିନା ଆମେ ଭାବଲି ଯେ ମୁଇଁ କଥାଟା ମାନେ କେନ୍ତା କାହାକେ କହିପାରମି। ତ ମତେ ଲାଗଲା କି ଯେହେତୁ ଆମର ପ୍ରାଇମ ମିନିଷ୍ଟର ଆମର କଣ୍ଟ୍ରିର ସବୁନୁ ହାଇଏଷ୍ଟ ପୋଷ୍ଟରେ ଅଛନ୍, ସେ ତାଙ୍କର ପାଖେ ସବୁ ପାୱାର ଅଛି, ସେ ସବୁ କରିପାରବେ। ଆଉ ଯେହେତୁ ସେ ଆମର ମନ କି ବାତ ବୁଝି ପାରସନ୍ ଆଉ କହିବାର ଲାଗି ଆମକେ ଏନକରେଜ କରସନ୍, ଆଉ ମୁଇଁ ବହୁତ ଦେଖିଛେ କି ସେ ଛୁଆମାନଙ୍କର ବହୁତ କଥା ଶୁନସନ୍, ତ ମତେ ଲାଗଲା କି ତାଙ୍କେ ଗୋଟେ ଲେଟର ଲେଖିକିନା ଜଣାଲେ ସେ ମୋର କଥା ଶୁନବେ। ମୁଇଁ ଭାବଲି କି ଲେଟର ଦ୍ୱାରା ମୁଇଁ ତାଙ୍କେ ମହାନଦୀର କଣ୍ଡିସନଟା ଜଣାମି।